ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏକତରଫା ପ୍ରେମ ଯେ କେତେ ଭୟଙ୍କର ହୋଇପାରେ, ତାର ନମୁନା ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମିର୍ଜାପୁର ଗ୍ରାମରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡରୁ ସ୍ପଷ୍ଟ ସୂଚନା ମିଳିଛି। ପ୍ରେମ ଓ କାମରେ ଅନ୍ଧ ହୋଇ ସେହି ଗ୍ରାମର ସୁନୀଲ ଜେନା ଘଟେଇଥିବା ଏହି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଧର୍ମଶାଳା ପୋଲିସ। ମନରେ ପ୍ରଶ୍ନ ଆସେ, ଜଣେ କାମାନ୍ଧ କ'ଣ ଘଟାଇପାରେ ଏକଲା ଏଭଳି ହତ୍ୟାକାଣ୍ଡ, ନା ଆ ପଛରେ ଆଉ କିଛି ବ୍ୟକ୍ତିବିଶେଷଙ୍କର ହାତ ଅଛି? ତା ତଦନ୍ତ ସାପେକ୍ଷ। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଚିନ୍ମୟ କୁମାର ନାୟକ, SDPO, Jajpur road. ଜଣେ କମ୍ପ୍ଲେନାଣ୍ଟ ଯେ ବ୍ରଜମୋହନ ବିଶ୍ୱାଳ, ତାଙ୍କ ରିପୋର୍ଟକୁ ବେସ୍ କରିକି ଧର୍ମଶାଳା PS case number 265 dated 6/7/2020 register ହେଇଥିଲା ଧର୍ମଶାଳା ପିଏସ୍ରେ under section 302, 307 IPC ସେକ୍ସନରେ। ତାଙ୍କ ରିପୋର୍ଟ ଅନୁସାରେ କେହି ଜଣେ ଦୁର୍ବୃତ୍ତ, କେହି ଜଣେ କିମ୍ବା ଅଧିକ ଦୁର୍ବୃତ୍ତ ତାଙ୍କର ଭଉଣୀ, ବ୍ରଦର ଇନ୍ ଲ ଆଉ ତାଙ୍କର ନିସ୍ ଯେ ଭାଣିଜୀ, ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଥିଲା ଆଉ ସେମାନେ ଇଞ୍ଜୁର୍ଡ ଅବସ୍ଥାରେ ପଡ଼ିଥିଲେ ଘର ପଛପଟେ। ଯେତେବେଳେ ଜଣାପଡ଼ିଲା ଯେ ତାଙ୍କର ଭଉଣୀ ସେଠି ଡେଡ୍ ଅବସ୍ଥାରେ ମିଳିଲା ଏବଂ ତାଙ୍କର ଯିଏ ବ୍ରଦର ଇନ୍ ଲ ଆଉ ତାଙ୍କର ନିସ୍ ଯିଏ ଭାଣିଜୀ, ସିଏ ଥିଲେ ଇଞ୍ଜୁର୍ଡ ଅବସ୍ଥାରେ, ଅନକନସିୟସ୍ ଅବସ୍ଥାରେ ଥିଲେ। ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁକି SCB ମେଡ଼ିକାଲକୁ ସିଫ୍ଟ କରାଗଲା। ତାପରେ ଯାହା ପ୍ରାଇମା ଫେସି ଏଭିଡେନ୍ସ ଆମର କଲେକ୍ଟ କରାଗଲା, ସେଥିରୁ ଜଣାପଡ଼ିଲା ଯେ ଜଣେ ଆକ୍ୟୁଜ୍ଡ ସୁନୀଲ କୁମାର ଜେନା, ଯେ ସାଲେପୁର ତାଙ୍କ ଘର, ଧର୍ମଶାଳା PS ଅଣ୍ଡରରେ, ଯିଏ ଏବେ କାଇମା ବଜାର ପାଖରେ ସିଏ ରହୁଛି, ସିଏ ଏଥିରେ ଦୋଷୀ ଅଛି। ତାକୁ ଆରେଷ୍ଟ କରାଗଲା ଏବଂ ଫରୱାର୍ଡ଼ କରାଗଲା। ଆଜି ଫରୱାର୍ଡ଼ କରାହେଇଛି, ଆରେଷ୍ଟ କରାହେଇକି 7/7/2020ରେ। ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି।
କ'ଣ ଜବତ ହେଇଛି?
ଆଉ କିଛି?